ପିଲାଙ୍କୁ ଟ୍ୟୁସନ କରିବାକୁ ଆସୁଥିଲେ ସାର୍, ହେଲେ ପିଲାଙ୍କ ମାଙ୍କୁ ପଢ଼ାଇଲେ ପ୍ରେମର ପାଠ। ତାଙ୍କ ପ୍ରେମରେ ଉବୁଟୁବୁ ହେଲେ। 3 ବର୍ଷର କୁନି ପୁଅ ପ୍ରତିବନ୍ଧକ ସାଜିବାରୁ ଜନ୍ମ କଲା ମା ଓ ତାଙ୍କ ପ୍ରେମିକ ମିଶି ମାରିଦେଲେ। ଏପରି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ। ଏ ହେଉଛନ୍ତି ପଟ୍ଟାମୁଣ୍ଡାଇ ଥାନା ମାଟିଆପଡ଼ା ଗାଁର ସୁକାନ୍ତ ନାଥ। ସେ ଦୁହୁଡ଼ିପୁର ଗାଁର ରଶ୍ମିତାଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ପାରିବାରିକ ସଂସାର ଠିକ୍ଠାକ୍ ଚାଲିଥିଲା। ସୁକାନ୍ତ ରାଜ୍ୟ ବାହାରେ କାମ କରୁଥିଲେ ଆଉ ପରିବାର ବେଶ ଭଲରେ ଚଳୁଥିଲା। ତେବେ ବଡ଼ ପୁଅ ଓ ଝିଅଙ୍କ ପାଠପଢ଼ା ପାଇଁ ପଟ୍ଟାମୁଣ୍ଡାଇ ଟାଉନକୁ ପଳାଇ ଆସିଥିଲେ ରଶ୍ମିତା। ଆଉ ଏହାପରେ ବଡ଼ ପୁଅ ଓ ଝିଅଙ୍କୁ ପାଠ ପଢ଼ାଇବା ଲାଗି ଆସିଥିଲେ ଜଣେ ଟ୍ୟୁସନ ମାଷ୍ଟର। ମାଷ୍ଟ୍ରେ ଆଜ୍ଞା ପିଲାଙ୍କୁ ପାଠ କମ୍, କିନ୍ତୁ ତାଙ୍କ ମାଙ୍କୁ ଅଧିକ ପ୍ରେମ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ବେଶ କିଛି ଦିନ ଆଖିର ଇସାରା ପରେ ଆରମ୍ଭ ହୋଇଥିବା ପ୍ରେମରେ ପୁରା ଉବୁଟୁବୁ ହେଉଥିଲେ ରଶ୍ମିତା। ରଶ୍ମିତାଙ୍କ ବଡ଼ ପୁଅ ଓ ଝିଅ ସବୁ ଜାଣୁଥିଲେ, ହେଲେ ମାଡ଼ ଭୟରେ ମୁହଁ ଖୋଲୁନଥିଲେ। ଯେଉଁଦିନ ଟ୍ୟୁସନ ରହୁନଥିଲା, ସେଦିନ ରଶ୍ମିତାଙ୍କ ବଡ଼ ପୁଅ ଓ ଝିଅ ମାମୁଁ ଘରକୁ ପଳାଇ ଯାଉଥିଲେ। ଆଉ ଟ୍ୟୁସନ ସାର୍ ତାଙ୍କ ପ୍ରେମିକା ରଶ୍ମିତାଙ୍କୁ ଘରକୁ ଆସୁଥିଲେ ଆଉ ତାଙ୍କ ସହ ପୁରା ଦିନ ଟାଇମ୍ ସ୍ପେଣ୍ଡ କରୁଥିଲେ। ତେବେ ପ୍ରେମିକ ସାର୍ଙ୍କ ପ୍ରେମରେ ପ୍ରତିବନ୍ଧକ ସାଜିଥିଲା ରଶ୍ମିତାଙ୍କ 3 ବର୍ଷର ପୁଅ। ତେଣୁ ଛୁଆକୁ ରାସ୍ତାରୁ ହଟାଇବା ପାଇଁ ଉଭୟ କରିଥିଲେ ମାଷ୍ଟର ପ୍ଲାନ୍। ଯୋଜନା ଅନୁସାରେ ଗତ ଶନିବାର ଅର୍ଥାତ୍ ଅକ୍ଟୋବର 1ରେ ରଶ୍ମିତା ଓ ତାଙ୍କ ପ୍ରେମିକ ଛୁଆକୁ ତଳେ କଚାଡ଼ି ଦେଇଥିଲେ। ଫଳରେ କିଛି ନ ଜାଣିଲା ଭଳି ଛୁଆକୁ ଧରି ମେଡିକାଲ ଯାଇଥିଲେ ରଶ୍ମିତା। ଆଉ ମୃତ ଘୋଷଣା ପରେ ଛୁଆକୁ ପୋତି ଦେଇଥିଲେ ରଶ୍ମିତା।